WHOର ଗୋଟିଏ ତଥ୍ୟ ସାର୍, ମୁଁ ଏଇ କିଛି ସମୟ ପୂର୍ବରୁ ଦେଖୁଥିଲି, ଭାରତରେ ଗୋଟିଏ ଧନୀ ଲୋକକୁ ଗରିବ ହେବା ପାଇଁ ଗୋଟିଏ ରୋଗର ଆବଶ୍ୟକତା ରହିଛି। ଜୀବନଯାକର ପୁଞ୍ଜିକୁ ଜଣେ ଯଦି ସଞ୍ଚୟ କରିକି ରଖିଛି, ଗୋଟେ ରୋଗ ଆସିବ, ତାକୁ ଗରିବ କରିଦେବ ସାର୍। କିନ୍ତୁ ରାଜ୍ୟବାସୀ ବି ଗର୍ବିତ ଯେ ଆମେ ଏମିତି ଗୋଟେ ଯୋଜନା ଆଣିଛେ, ଯେଉଁ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚିଛି, ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼, ଏ ଯୋଜନାର ପରିକଳ୍ପନା ପଛରେ କ'ଣ ରହସ୍ୟ ରହିଛି ସାର୍? ମୁଁ ରହସ୍ୟ ଏଇଥିପାଇଁ କହୁଛି ଯେ ଏ ପ୍ରକାର ଚିନ୍ତା କେମିତି କଲେ ରାଜ୍ୟ ସରକାର?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଗୋଟେ ଧନୀ ବ୍ୟକ୍ତିର କଥା କହିଲେ, କିନ୍ତୁ ଧନୀ ବ୍ୟକ୍ତି ହଉ ବା ଗରିବ ହଉ, ସମସ୍ତଙ୍କର ଜୀବନ ମୂଲ୍ୟବାନ ଏବଂ ସେହି ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଜନତା ମୋର ପରିବାର ଏବଂ ସମସ୍ତ ପରିବାରଙ୍କର ପାଇଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଆପଣ କହୁଛନ୍ତି ସ୍ମାର୍ଟ କାର୍ଡ଼ ଯୋଜନା କରିଛନ୍ତି ଏବଂ ରାଜକୋଷରୁ ବହୁତ ଅର୍ଥ ମଧ୍ୟ ସେଥିପାଇଁ ଖର୍ଚ୍ଚ ହେଉଛି। ଯାହା ମୋର ମନେ ପଡ଼େ, ଗତ ମାସ କେବଳ ଆମେ 266 କୋଟି ଟଙ୍କା ପେମେଣ୍ଟ କରିଛୁ। ତେଣୁ ସେହି ଜୀବନ, ଗୋଟେ ଗରିବ ଲୋକର ଜୀବନ ବଞ୍ଚାଇବା ପାଇଁ ସେଟା ଗୋଟେ ଉତ୍ତମ ମାର୍ଗ ଏବଂ ସେହି ମାର୍ଗରେ ସେହି କାର୍ଡ଼ରୁ ସମସ୍ତ ପରିବାର ପାଇଁ ବର୍ତ୍ତମାନ ସୁଦ୍ଧା 96.5 ଅଛି, କିନ୍ତୁ ନବୀନ କାର୍ଡ଼ ହେଲା ପରେ ଆମେ ଆଶା ରଖିଛୁ ତାକୁ 1 କ୍ରୋଡ଼ 10 ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପ୍ରତିଟି ପରିବାରକୁ 5 ଲକ୍ଷ, ଯଦି ମାଆଙ୍କର କେସ୍ ହେଲେ ପୁଣି 5 ଲକ୍ଷ, ତାର ଅର୍ଥ ହେଲା 10 ଲକ୍ଷ। ସେଟା direct money transfer, cashless treatment ଯାହାକୁ କୁହାଯାଏ, ତାହା ଉପଲବ୍ଧ ହୋଇପାରିବ ସେଇ କାର୍ଡ଼ ବାଟେ।
ଶ୍ରୀଯୁକ୍ତ ପୂଜାରୀ, ଯେତେବେଳେ ଆପଣ ଏ କାର୍ଡ଼ ବିଷୟରେ କହୁଛନ୍ତି, କିଛି ଦିନ ପୂର୍ବରୁ ଆମେ ବଡ଼ ବଡ଼ ବ୍ରେକିଂ କନକ ନ୍ୟୁଜ୍ରେ ଦେଖାଉଥିଲୁ ଯେ ରାଜ୍ୟବାସୀ ଅର୍ଥାତ୍ ରାଜ୍ୟର 90% ଲୋକ ବିଏସ୍କେୱାଇ ଯୋଜନାରେ ଯୋଡ଼ି ହେବେ। ଯେଉଁ ସମୟରେ ଆମେ କଥା ହେଉଥିଲୁ ଯେ ବିଏସ୍କେୱାଇ ଯୋଜନା କେବଳ ଗରିବଙ୍କ ପାଇଁ, ରାଜ୍ୟ ସରକାର 90% ଲୋକଙ୍କ ପାଖକୁ ଏ କାର୍ଡ଼ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ୟା ପଛରେ କାରଣ କ'ଣ ସାର୍?
90% ନବୀନ କାର୍ଡ଼ ହେଲା ପରେ ନିଶ୍ଚିତ ଭାବେ ଏହା 90%କୁ ଛୁଇଁବ ଏବଂ ତାର କାରଣ ହେଲା ଯେ ଗୋଟେ ଗରିବ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ଯେତେବେଳେ ହାର୍ଟ ହଉ, କ୍ୟାନ୍ସର ହଉ କି ବ୍ରେନ୍ ଟ୍ୟୁମର୍ ହଉ, କିଛି ଗୋଟେ ଦୁରାରୋଗ୍ୟରେ ପଡ଼ିଲେ ବହୁତ ଅର୍ଥ ଖର୍ଚ୍ଚ ହୁଏ। ସେତେବେଳେ ତାଙ୍କର ଘରେ ଗୋଟେ ଭାଲେଣି ପଡ଼େ ଯେ ଅର୍ଥ କେଉଁଠୁ ଆସିବ ଏବଂ ସେମାନେ ହରବର ହେଇକିରି ଜମି ବିକ୍ରି କରନ୍ତି, ସୁନା ବିକ୍ରି କରନ୍ତି, ଘରକୁ ବନ୍ଧା ପକାନ୍ତି ସେଇ ଜୀବନକୁ ବଞ୍ଚାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଥିପାଇଁ ପ୍ରଣୟନ କରିଛନ୍ତି ଯେ ସେହି ଗରିବ ଲୋକକୁ ସେବା ଦେବା ପାଇଁ, କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ, ଏହି ଦୁରାରୋଗ୍ୟରେ ଯେଉଁ ଲୋକ ବି 90% ଭିତରୁ ପଡ଼ିବେ, ସେ ତାଙ୍କର ଜମି ବନ୍ଧା ପକାଇବାର ଦରକାର ନାହିଁ, ତାଙ୍କର ଘର ବନ୍ଧା ପକାଇବାର ଦରକାର ନାହିଁ ବା ପୁଅର ପାଠ ପଢ଼ା ବନ୍ଦ କରିବାର ଦରକାର ନାହିଁ। ସେହି ସ୍ମାର୍ଟ କାର୍ଡ଼ରୁ ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ସପୋଜ ଫର୍ ଏକ୍ଜାମ୍ପଲ୍ ଯେ ଗୋଟେ ଗରିବ ଲୋକ ଆମର ଅଞ୍ଚଳରୁ ଆସିଲା ଯେ ହାର୍ଟର ଷ୍ଟେଣ୍ଟ ଲଗେଇବ, ତାଙ୍କୁ କହୁଥିଲେ 3.5 ଲକ୍ଷ ଟଙ୍କା ଦରକାର। ଏବେ ସେଇ ନବୀନ ସ୍ମାର୍ଟ କାର୍ଡ଼ରୁ 3.5 ଲକ୍ଷ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର୍ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ଯେଉଁ ସମୟରେ ମୁଁ ବିଏସ୍କେୱାଇ କାର୍ଡ଼ ବିଷୟରେ କଥା ହେଉଛି, ସେଇ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଅଛି ମୋ ମନରେ। ବିଏସ୍କେୱାଇ କାର୍ଡ଼ ଅନେକ ଲୋକଙ୍କ ପାଖରେ ଅଛି, ଅନେକ କେସ୍ ଷ୍ଟଡି ଆମ ପାଖକୁ ଆସୁଛି ଯେଉଁମାନେ କହୁଛନ୍ତି ଯେ ବିଏସ୍କେୱାଇ କାର୍ଡ଼ ନଥିଲେ ଆମେ ବଞ୍ଚି ନଥାନ୍ତୁ, ପ୍ରାଇଭେଟ ହସ୍ପିଟାଲକୁ ଆମେ ଯିବୁ ବୋଲି କେବେ ଚିନ୍ତା କରିପାରିନଥିଲୁ, କିନ୍ତୁ ଆମେ ପହଞ୍ଚି ପାରୁଛୁ ଆଉ ଆମର ଚିକିତ୍ସା ହେଇପାରୁଛି, ହାର୍ଟ ସର୍ଜରୀ ହେଇପାରୁଛନ୍ତି। ଏସବୁ କଥା ଠିକ୍ ଅଛି, କିନ୍ତୁ ଏମିତି ଅନେକ ଗୁଡ଼ିଏ କଥା ଆସୁଛି ଯେଉଁମାନେ କହୁଛନ୍ତି ଯେ ଅନେକ ସମୟରେ ବିଏସ୍କେୱାଇ କାର୍ଡ଼କୁ ନେଇକରି ଦ୍ୱନ୍ଦ୍ୱ ହେଉଛି, ଅନେକ ହସ୍ପିଟାଲ ଗ୍ରହଣ ନ କରିବାର ବି ନଜିର ଆସୁଛି। ରାଜ୍ୟ ସରକାରଙ୍କ ପାଖରେ ସେମିତି କିଛି ତଥ୍ୟ ରହିଛି କି? ଯଦି କେଉଁ ହସ୍ପିଟାଲ ଗ୍ରହଣ କରୁନାହାନ୍ତି, ରାଜ୍ୟ ସରକାର ଏମିତି କିଛି କରିଛନ୍ତି କି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଖ୍ୟତଃ ଏଇ ଯେଉଁ ସ୍ପେଶିଆଲ ଟ୍ରିଟମେଣ୍ଟ, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟଟା ବଡ଼ ବଡ଼ ହସ୍ପିଟାଲରେ ହୁଏ ଏବଂ ଆମେ ପ୍ରତି ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଆମର ଅଛନ୍ତି, ପ୍ରତିଟି ସ୍ୱାସ୍ଥ୍ୟ ମିତ୍ର କାମ କରୁଛନ୍ତି। ଯାହା ବି କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ନଜରକୁ ଆସିଲେ ସେହି କମ୍ପ୍ଲେନ୍କୁ ସମାଧାନ କରିବାର ବାଟ ମଧ୍ୟ କରାଯାଉଛି ଏବଂ ଆମର ନିକଟକୁ ଯଦି ଆସେ ଆମେ ତାର ମଧ୍ୟ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ବଡ଼ ବଡ଼ ହସ୍ପିଟାଲରେ ଯେଉଁଟାକି ଆମର ମନେ କରନ୍ତୁ ରାଜ୍ୟ ବାହାରେ ମଧ୍ୟ ହାରାହାରି 750 ବଡ଼ ବଡ଼ ହସ୍ପିଟାଲ ଏଥିରେ ଅନୁବନ୍ଧିତ ହୋଇଛନ୍ତି। ଏଥିରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଉଛି। ଯଦି ଗୋଟେ ମା କିଡ଼ନୀ ଦେବେ ଆଉ ଗୋଟେ ମା ଅନ୍ୟ ମା ଯଦି କିଡ଼ନୀ ଦେଲେ, ତାହେଲେ ଦୁଇ ମାଙ୍କର କାର୍ଡ଼ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଏଥିରେ ବଡ଼ ବଡ଼ ହସ୍ପିଟାଲ ଲାଇକ୍ ଅଲ୍ ଫୋର୍ଟିସ୍, ଏପୋଲୋ ଏବଂ ବିଭିନ୍ନ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଅନୁବନ୍ଧିତ ହୋଇଛନ୍ତି, 750 ହସ୍ପିଟାଲ ରାଜ୍ୟ ବାହାରର। ଏବଂ ଆମେ ମଧ୍ୟ ନଜିର ଅଛି ଯେ ଆମେ ଦିଲ୍ଲୀ ଗୁଡ଼ଗାଁ ଫର୍ଟିସ୍ରୁ ଟ୍ରାନ୍ସପ୍ଲାଣ୍ଟ କରିକି ଆଣିଛୁ, ଗୋଟେ ମା ଦେଲେ ଗୋଟେ ମା ନେଲେ। ଏବଂ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଏଥିରେ ଅନୁବନ୍ଧିତ କରାହେଇଛି। କୌଣସି ବି ଯଦି କମ୍ପ୍ଲେନ୍ କିଏ ବି ଦେବେ, ସେଥିରେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ପ୍ରତି ହସ୍ପିଟାଲ ପାଇଁ ଆମେ ଦେଇଛୁ କ୍ଲଷ୍ଟର କରିକିରି, ସେଇ ସମାଧାନ ନିଶ୍ଚିତ ଭାବେ ହେଇପାରିବ।
ଆଜ୍ଞା,